ନୂଆବର୍ଷରେ ଦୀର୍ଘ 18 ବର୍ଷ ପରେ ଛାୟାଗ୍ରହ ରାହୁ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ରାହୁ 18 ମେ 2025ରେ ଶନିଙ୍କ ରାଶି କୁମ୍ଭରେ ଚଳନ କରିବେ। ରାହୁ ପ୍ରାୟ ବର୍ଷ ଶେଷ ପର୍ଯ୍ୟନ୍ତ ସମାନ ରାଶିରେ ରହିବେ। ରାହୁଙ୍କ ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଆପଣଙ୍କ ଆତ୍ମବିଶ୍ୱାସ ବଢ଼ିବାକୁ ଲାଗିବ। ବ୍ୟବସାୟରେ କରିଥିବା ନୂଆ ଯୋଜନା ସଫଳ ହେବ। କାହାକୁ ଟଙ୍କା ଋଣ ଦେଇଥିଲେ ଫେରସ୍ତ ପାଇବେ। ଧାର୍ମିକ କାର୍ଯ୍ୟକଳାପ ପ୍ରତି ଆଗ୍ରହ ବଢ଼ିବ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ପାଇବେ। ପାରିବାରିକ ଜୀବନ ସୁଖରେ କଟିବ। ଜୀବନସାଥୀଙ୍କ ସହିତ ସମ୍ପର୍କ ମଧୁର ହେବ। କ୍ରୋଧକୁ ନିୟନ୍ତ୍ରଣ କରିବାରେ ସଫଳ ହେବେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଶୁଭ ବୋଲି ବିବେଚନା କରାଯାଉଛି। ଏବେ ଚାଲନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ରାହୁଙ୍କ ଚଳନ ଆପଣଙ୍କ ପାଇଁ ଶୁଭ ଏବଂ ଅନୁକୂଳ ପ୍ରମାଣିତ ହେବ। ମାନସିକ ଶାନ୍ତି ପାଇବେ। ଅର୍ଥନୈତିକ ସ୍ଥିତିରେ ଅଦ୍ଭୁତପୂର୍ବ ଉନ୍ନତି ଦେଖିବାକୁ ମିଳିବ। ଆପଣ ଜୀବନର ଏକ ବଡ଼ ଲକ୍ଷ୍ୟ ହାସଲ କରିପାରିବେ। ବ୍ୟବସାୟୀଙ୍କ ଲାଭ ବଢ଼ିବ। ଟଙ୍କା ରୋଜଗାର କରିବାର ଅନେକ ଉପାୟ ମିଳିବ। ବିନିଯୋଗରୁ ଭଲ ଲାଭ ମିଳିପାରେ। ବିବାହିତ ଜୀବନରେ ସୁଖ ପାଇବେ। କର୍ମକ୍ଷେତ୍ରରେ କିଛି ବଡ଼ ଦାୟିତ୍ୱ ମିଳିପାରେ। ଧନୁ ରାଶି। ରାହୁଙ୍କ ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ ଶୁଭ ଏବଂ ଲାଭଦାୟକ। ନୂଆ ବର୍ଷରେ ଆପଣଙ୍କ ପୁରୁଣା ଇଚ୍ଛା ପୂରଣ ହୋଇପାରେ। ନିଯୁକ୍ତ ବ୍ୟକ୍ତି ପଦୋନ୍ନତି ପାଇପାରନ୍ତି। ଟଙ୍କା ରୋଜଗାର ପାଇଁ ପର୍ଯ୍ୟାପ୍ତ ସୁଯୋଗ ମିଳିବ। ଛାତ୍ରଛାତ୍ରୀମାନେ କ୍ୟାରିୟରରେ ବଡ଼ ସଫଳତା ପାଇବେ। ବ୍ୟବସାୟ କ୍ଷେତ୍ରରେ ଅର୍ଥନୈତିକ ପ୍ରଗତି ଦେଖିବେ। ପାରିବାରିକ ଜୀବନରେ ସୁଖ ଶାନ୍ତି ମିଳିବ। ରାଜନୀତି ସହ ଜଡ଼ିତ ବ୍ୟକ୍ତି ବିଶେଷଙ୍କ ସାମାଜିକ ଖ୍ୟାତି ବଢ଼ିବ। ବ୍ୟାଙ୍କ ବାଲାନ୍ସ ବୃଦ୍ଧି ପାଇବାର ଯଥେଷ୍ଟ ସମ୍ଭାବନା ରହିଛି।
ଦୀର୍ଘ 18 ବର୍ଷ ପରେ ରାହୁ ଆପଣଙ୍କ ରାଶିରେ ଚଳନ କରିଛନ୍ତି। ଇଏ ହେଉଛି କୁମ୍ଭ ରାଶି। ରାହୁଙ୍କ ଏହି ଚଳନ ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହେବ। ନୂତନ ବର୍ଷରେ ଆୟର ଉତ୍ସ ବଢ଼ିବ। ବ୍ୟବସାୟ କ୍ଷେତ୍ରରେ ଅତ୍ୟନ୍ତ ଶୁଭଫଳ ମିଳିବ। ରାହୁଙ୍କ ଚଳନ କାରଣରୁ ଆଶ୍ଚର୍ଯ୍ୟଜନକ ଆର୍ଥିକ ଲାଭ ପାଇପାରିବେ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ ଶୁଭଫଳ ହାସଲ କରିବେ। କ୍ୟାରିୟରରେ ଅଗ୍ରଗତି ହେବାକୁ ଲାଗିବ। ଚାକିରି କ୍ଷେତ୍ରରେ ପଦୋନ୍ନତି ସହିତ ଦରମା ବୃଦ୍ଧିର ସମ୍ଭାବନା ରହିଛି। ପାରିବାରିକ ସୁଖ ପାଇବେ। ବୈବାହିକ ଜୀବନ ସୁଖମୟ ହେବ।
ବନ୍ଧୁଗଣ, ଉପରେ ଦିଆଯାଇଥିବା ସୂଚନା ଆମ ନିଜସ୍ୱ ମତ ନୁହେଁ। ଜ୍ୟୋତିଷ ଶାସ୍ତ୍ର, ପଞ୍ଚାଙ୍ଗ, ପୁରାଣ ତଥ୍ୟରୁ ମିଳିଥିବା ସୂଚନା ଅନୁଯାୟୀ ଏହି ତଥ୍ୟ ପ୍ରଦାନ କରାଯାଇଛି। ତ ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।